ପକୁଡ଼ି ପାଇଁ ମାମୁଁ ଘରେ ନିଆଁ ଲଗାଇଦେଲେ ଦୁଇ ଭଣଜା। ନିଆଁ ଲିଭେଇବାକୁ ଯିଏ କଲା, କଟୁରୀ ଧରି ହାଣିବାକୁ ଗୋଡ଼ାଇଲେ। ହୁତୁ ହୁତୁ ହୋଇ ଜଳୁଥିଲା ମାମୁଁ ଘର, ହସି ହସି ଗଡ଼ି ଯାଉଥିଲେ ଭଣଜା। ଆଖି ଆଗରେ ତିନି ବଖରା ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ କାନ୍ଦୁଥିଲା ଆଈ। ଆଈ କାନ୍ଦିବାରୁ ତାକୁ ବି ଗୋଡ଼ାଇ ଗୋଡ଼ାଇ ପିଟିଲେ ଦୁହେଁ। ହଁ ଆଜ୍ଞା, ନୂଆ ବର୍ଷକୁ ଶୀତୁଆ ରାତିରେ ମାମୁଁ ଘରେ ପକୁଡ଼ି ଖାଇବାର କି ମଜା, ସେ ପୁଣି ସନ୍ଧ୍ୟାବେଳେ। ଦୁଇ ଭଣଜାଙ୍କର ପକୁଡ଼ି ଖାଇବାକୁ ଭାରି ମନ କରୁଥିଲା। ଘରେ ପହଞ୍ଚି ଆଈକୁ ଅର୍ଡର ଦେଇଥିଲେ, ଜଲ୍ଦି ଦୁଇଟା ପକୁଡ଼ି ଛାଣି ଆଣିଲୁ। ଗରମା ଗରମ ପକୁଡ଼ି ସାଙ୍ଗକୁ ଆଉ ଟିକେ ମଦ ପିଇବାର ମଜା ପୁରା ଅଲଗା। ହେଲେ ପକୁଡ଼ି ଛାଣିବାକୁ ସିଧା ସିଧା ମନା କରିଥିଲା ଆଈ, ଯାହାକୁ ଶୁଣିବା ପରେ ଦୁଇ ନାତିଙ୍କର ଗୋଡ଼ ରକ୍ତ ମୁଣ୍ଡକୁ ଉଠି ଯାଇଥିଲା। ଆଉ ତାପରେ କିଛି ବି ମାନିଲେନି, ଉଠିଲେ ଚାହୁଁ ଚାହୁଁ ମାମୁଁ ଘରେ ନିଆଁ ଲଗାଇଦେଲେ।